ଜୟ ଜଗନ୍ନାଥ। ଦୁନିଆର ସବୁଠୁ ବଡ଼ ଯନ୍ତ୍ରଣା କ'ଣ ଜାଣିଛ? ଜାଣିନ ନା? ଯେତେବେଳେ ତୁମ ନିଜ ଲୋକମାନେ କହନ୍ତି, ତୁ କିଛି କରିପାରିବୁ ନାହିଁ। ସାଙ୍ଗମାନେ ହସନ୍ତି, ସମାଜ ଅବହେଳା କରେ, ପରିବାର ମଧ୍ୟ ତୁମ ଉପରୁ ଆଶା ଛାଡ଼ିଦିଏ। କିନ୍ତୁ ଗୋଟେ ପ୍ରଶ୍ନ, ଯଦି ତୁମେ ନିଜେ ନିଜକୁ ବିଶ୍ୱାସ କରୁଛ, ତାହେଲେ ଦୁନିଆର ବିଶ୍ୱାସର ଆବଶ୍ୟକତା କାହିଁକି? ଆଜିର ଏହି ଭିଡ଼ିଓ ତୁମ ଜୀବନକୁ ବଦଳାଇ ଦେଇପାରେ। ଜୀବନରେ ସଫଳ ହେବା ପୂର୍ବରୁ ସବୁ ମଣିଷ ଗୋଟେ କଥା ଶୁଣନ୍ତି, ତୁ କରିପାରିବୁ ନାହିଁ। କିନ୍ତୁ ଇତିହାସ ସାକ୍ଷୀ ଅଛି, ଯେଉଁମାନେ ନିଜ ଉପରେ ବିଶ୍ୱାସ ରଖିଥିଲେ, ସେମାନେ ହିଁ ଦୁନିଆକୁ ବଦଳାଇଛନ୍ତି। ପ୍ରଥମରେ ଆମେ ଦେଖିବା କି ଅନ୍ୟମାନଙ୍କ କଥା ଶୁଣିବା ବନ୍ଦ କର। ଲୋକମାନେ ତୁମ ଭବିଷ୍ୟତ ଦେଖିପାରିବେ ନାହିଁ, ସେମାନେ କେବଳ ତୁମର ବର୍ତ୍ତମାନ ଅବସ୍ଥା ଦେଖନ୍ତି। ଗୋଟିଏ ମଞ୍ଜିକୁ ଦେଖି କେହି ଗଛର ଉଚ୍ଚତା କହିପାରିବେ ନାହିଁ। ଦ୍ୱିତୀୟରେ ହେଉଛି, ଛୋଟ ଛୋଟ ଅଭ୍ୟାସ ବଦଳାଅ। ସଫଳତା ଗୋଟିଏ ଦିନରେ ଆସେ ନାହିଁ। ପ୍ରତିଦିନ 1% ସୁଧାର ତୁମକୁ 100% ଭଲ କରିଦେବ। ସକାଳେ ଶୀଘ୍ର ଉଠ, ନୂଆ କିଛି ଶିଖ, ନିଜ ସମୟକୁ ସମ୍ମାନ କର। ତୃତୀୟରେ ହେଉଛି, ନିଜକୁ ପ୍ରଣାମ କର, କଥାରେ ନୁହେଁ, କାମରେ। ସିଂହ କେବେ ନିଜକୁ ଶେର ବୋଲି କହେ ନାହିଁ, ତାର ଗର୍ଜନ ହିଁ ସବୁ କିଛି କହିଦେଇଥାଏ। ତୁମେ ମଧ୍ୟ କଥା କମ୍ କୁହ, କାମ ଅଧିକ କର। ଚତୁର୍ଥରେ ହେଉଛି, ନିଜ ଉପରେ ବିଶ୍ୱାସ ରଖ। ତୁମର ସବୁଠୁ ବଡ଼ ଶକ୍ତି ହେଉଛି ତୁମର ଆତ୍ମବିଶ୍ୱାସ। ଦୁନିଆ ସେତେବେଳେ ତୁମକୁ ବିଶ୍ୱାସ କରିବ, ଯେତେବେଳେ ତୁମେ ନିଜକୁ ବିଶ୍ୱାସ କରିବ। ମନେ ରଖ, ଆଜି ଯେଉଁମାନେ ତୁମକୁ ହସୁଛନ୍ତି, କାଲି ସେମାନେ ତୁମ ସଫଳତାର କାହାଣୀ କହିବେ। ଆଜି ଯେଉଁମାନେ ତୁମକୁ ଅବହେଳା କରୁଛନ୍ତି, କାଲି ସେମାନେ ତୁମ ସହିତ ଫଟୋ ନେବାକୁ ଲାଇନ୍ ଲଗେଇବେ। ଯଦି କେହି ତୁମକୁ ବିଶ୍ୱାସ କରୁନାହାନ୍ତି, ଦୁଃଖ କର ନାହିଁ, କାରଣ ହୀରାକୁ ଚିହ୍ନିବା ପାଇଁ ଜରୁରୀ ଦରକାର ନାହିଁ, କାରଣ ଲୋକେ ତାକୁ ପଥର ବୋଲି ଭାବନ୍ତି। ନିଜକୁ ବଦଳାଅ, ନିଜ ସ୍ୱପ୍ନ ପାଇଁ ଲଢ଼ ଏବଂ ଏମିତି ସଫଳ ହୁଅ ଯେ ଦୁନିଆ ତୁମକୁ ଇଗ୍ନୋର କରିପାରିବ ନାହିଁ। Believe in yourself, because one day the world will believe in you too. ତ ସାଙ୍ଗମାନେ, ଏହା ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ। Signing off, thank you.